ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ, ଆମେ ଛୁଆ ପାନି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ଏ ଥିଲା 2 ବର୍ଷ ତଳର ଦୃଶ୍ୟ। ମଞ୍ଚ ଉପରେ ବସିଥିଲେ ତତ୍କାଳୀନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୋରାପୁଟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ। ପଦୁଗୁଡ଼ାର କୁନି ଝିଅଟି ନାଟକ ମାଧ୍ୟମରେ ନିଜ ଗାଁର ଦୁଃଖ ବଖାଣିଥିଲା, ପ୍ରଶଂସା ସାଉଁଟିଥିଲା, ସରକାର ଓ ପ୍ରଶାସନକୁ ଆଇନ ଦେଖାଇଥିଲା। ଦୃଶ୍ୟ ଥିଲା ୭୭ତମ ସ୍ବାଧୀନତା ଦିବସର, ବର୍ଷ ୨୦୨୩। ୟା ଭିତରେ 2 ବର୍ଷ ବିତିଲାଣି, ହେଲେ ସମସ୍ୟା ଆଜି ବି ସେମିତି ଅଛି ଯେମିତି ଥିଲା। ଆଜି ଦେଶ ପାଳୁଛି ୭୯ତମ ସ୍ବାଧୀନତା ଦିବସ, ହେଲେ ପଦୁଗୁଡ଼ାର ସେ ଝିଅ ପାଇଁ ପଦୁଟିଏ କହିହେବ, ମା ଲୋ ତୁ ଭଲ ଅଭିନୟରେ ସତ କଥା ବଖାଣିଲୁ, ହେଲେ ଧୋବ ଧୋବଲିଆ ବାବୁମାନେ ବୋଧହୁଏ ବୁଝି ପାରିଲେନି।
ଆସିଥିଲା ଆଜ୍ଞା ସେ ବାହିନୀପତି ଆଜ୍ଞା ଯାକ ଆଜି ପର୍ଯ୍ୟନ୍ତ ରାସ୍ତା ଦେଇପାରିଲା ନାହିଁ, ସେ ଜୟପୁର ପଳାଇଲା। ତାପରେ ଏଇଟା ଜିନ ସାମତା ହେଲା, ଜିନ ହିକକା ହେଇଥିଲା ଆଜ୍ଞା, ସେ ବି ଆସିଲା, ରାସ୍ତା ଟିକେ ଦେଇପାରିଲା ନାହିଁ। ତାପରେ କୋଇଲିସିକା ହେଲା, କୈଳାସ କୁଳିକା, ସେ ମିଶା ରାସ୍ତା ଦେଇପାରିଲା ନାହିଁ। ପର୍ବୁଜାନି ହେଲା, ଆମର ନିଜର ବ୍ଲକରେ ହେଇଥିଲା, ସେ ମିଶା ଦେଇପାରିଲା ନାହିଁ ଆଜ୍ଞା। ଆମେ ପୁଣି ପୁଣି ଗୋସାଇଁ ଆମର ବାପା ଅଜା ବେଳଠୁ ଆମେ ଆଜ୍ଞା ବସନ୍ତାନ ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରୁନାହିଁ। ଏବେ ଇଏ ମଝି ଏଟା 4 ଦିନର କଥା ଆସିଥିଲା, ଏ ପବିତ୍ର ସାମତା ଆସିଥିଲା, ପବିତ୍ର ସାମତା ଆସିଥିଲା। 3 ମାସ ପରେ ମୁଁ କାମ ଦେବି ବୋଲି କହିଛି ଆଜ୍ଞା, କି ହେଉଛି କି?
ସମସ୍ୟାର ଜଞ୍ଜାଳରୁ ସ୍ୱାଧୀନତା ପାଇପାରିନି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନ ଏହି ପଦୁଗୁଡ଼ା। କୁନି ପିଲାର ସେଦିନର ସେ ପ୍ରଶ୍ନ ସମୟର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ପଦୁଗୁଡ଼ା ଗ୍ରାମରେ ନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ପାଦ ପଡ଼ିଥିଲା ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥିଲା। ବିରୋଧୀ ବି କହିଲେ, ଆମେ ଏଠି ଜିତିଲେ ପଦୁଗୁଡ଼ାର ସମସ୍ୟା ଦୂର କରିବୁ। ହେଲେ ନିର୍ବାଚନ ପରେ ସମସ୍ତେ ସବୁ କିଛି ଭୁଲିଗଲେ। ନା ନିର୍ମାଣ ହୋଇପାରିଛି ପକ୍କା ରାସ୍ତା, ନା ମିଳିଛି ବିଶୁଦ୍ଧ ପାନୀୟ ଜଳ ଟୋପାଏ। ସମସ୍ୟା ଭିତରେ ଜୀବନ ଅତିବାହିତ କରୁଛନ୍ତି ପଦୁଗୁଡ଼ା ଗ୍ରାମବାସୀ। ଗାଁରୁ ବାହାରକୁ ଯିବାକୁ ହେଲେ ତାଙ୍କୁ ସାହାରା ଏହି ଖାଲଖମା ଭରା ପଥୁରିଆ ରାସ୍ତା।
ରାସ୍ତା ନାହିଁ କି କିଛି ନାହିଁ। ଚାଲି ଚାଲି ତ ମାଇକିଣା ମାନେ ଡେଲିଭରି ହେଲେ ତ ଚାଲି ଚାଲି ନେଇକରି ବୋଇକରି ନେଇକରି ଟୋଟାରେ ନେଇକରି ସେଠି ପୁଣି
କେତେ କିଲୋମିଟର ନଉଛ? 3 କିଲୋମିଟର।
3 କିଲୋମିଟର ହଏ, ଚାଲି ଚାଲି ବୋଇକରି ନେଇକରି ମେଡ଼ିକାଲରେ ନେଉଛନ୍ତି।
ହଁ।
ତୁଇ ଆସିଛୁ କରୁଛୁ, ମୁଇଁ ଆସିବି କରୁଛି କହିଲି ପରା।
କିଏ କିଏ?
ସେ ଶୁଣେ, ମୁଇଁ ତୋର ଆଇବା କଥା।
ହୁଁ
ଏବେ ବାହିନୀପତି ଆସିଥିଲା, ଏବେ ସିନା ଜୟପୁର ପଳାଇଲା, କୋରାପୁଟ ଥିଲା ନାଇଁ କି?
ହୁଁ ହୁଁ।
ତାପରେ ମିଶା ଘରେ ଆସିଥିଲା ବାହିନୀପତି, ଏଟା କରବି ବୋଲିଲା।
ହଁ ହଁ। କିଏ? ତାରା ପ୍ରସାଦ ବାହିନୀ?
ହଁ, ଆରି ହଁ, ତାରାପତ ବାହିନୀପତି।
ହଁ
ତାପରେ ଜିନ କହିଲା, ହଁ କରବି ରାସ୍ତା ବୋଲିଲା, ସେ ପଳାଇଲା।
ହଁ ହଁ
ଆରେ କୈଳାସ କୁଲିସ ମିଶା ଆଇଲା, ସେ ମିଶା କେଣେ ପଳାଇଲା।
ହଁ।
ଆରେ ପର୍ଜା ମିଶା ଆଇଲା, ପର୍ବ ଜାନି ସେ ମିଶା ପଳାଇଲା।
ପ୍ରଭୁ ଜାନି। ହଁ ହଁ।
ଏବେ ମୋର ଏ ଖନ୍ଦ ଗୋଟେ ଆଇଲା ଆମର ଯୋଡ଼ି ପାର କନ୍ଦ ପବିତ୍ର ସାମତା ବାବୁ କରବି ବୋଲିକରି ଆସିଛି, ଆସିଛି, କରବ କି ନା କରବ କି?
କିଏ? ହଁ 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 ହଁ
ସବୁ ଏକା ସୁବିଧା ନାହିଁ, ପାଣି ନାହିଁ, ରାସ୍ତା ନାହିଁ, କାଇଟା ନାହିଁ।
ହଁ। କାଇଟା ନାଇଁ। କେନ୍ତା ଯାଉଲସ୍?
ସେମିତି କରସେ ବୁଲସି ଅଛୁ।
ହିଣ୍ଡି ହିଣ୍ଡି।
ହୟ।
ଗାଡ଼ି ନାଇଁ ଯାଏ କି?
ନାଇଁ, ଯିବ ନାହିଁ।
ଗାଡ଼ି ନାଇଁ ଯାଏ। ସବୁ ଲୋକ ଏକା କି?
ସବୁ ଲୋକ ଏକା।
ହଁ। ହାଟ ବାଟ ରୋକ ଜୋର ହେଲେ
ସେମିତି କରି ବହି କରି ନେଇସି ଅଛି।
କୁଇତିକେ?
ଏ ବାଟେ ସେ ବହି କରି ନେବ।
ସାଧାରଣ ନିର୍ବାଚନ ସମୟରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ସେତେବେଳର ବିଜେଡି ବିଧାୟକଙ୍କୁ କଟାକ୍ଷ କରିଥିଲେ। କହିଥିଲେ, ବିଧାୟକ ପ୍ରଭୁ ଜାନିଙ୍କ ନିଜ ବ୍ଲକ ପଦୁଗୁଡ଼ା, କିନ୍ତୁ କାଣିଚାଏ ଉନ୍ନତି ଅଞ୍ଚଳରେ ହୋଇପାରିଲା ନାହିଁ। ଆମ ଦଳ ସତ୍ତାକୁ ଆସିଲେ ସବୁ ଠିକ୍ କରିଦେବ। ଏବେ ସତ୍ତା ବଦଳିଛି। ମଜାଦାର କଥା, ବର୍ତ୍ତମାନ ନିଜେ ପବିତ୍ର ସାଉନ୍ତା ବିଧାୟକ ହେବାର 1 ବର୍ଷ 2 ମାସ ବିତିଥିଲେ ବି ସ୍ଥିତି ଯଥାପୂର୍ବଂ ତଥାପରଂ।
ଗତ ଦେଢ଼ ବର୍ଷ ତଳେ ଯେତେବେଳେ ଗୋଟେ କୁନି ଝିଅ ଆସି ପଦୁଗୁଡ଼ାର କଥାକୁ ଏକ ଗୀତ ମାଧ୍ୟମରେ ଉପସ୍ଥାପନ କଲା କଲେକ୍ଟରଙ୍କ ସାମ୍ନାରେ, ସେତେବେଳେ ହୁ ହୁ ହେଇ ସବୁ ସୁଅ ଛୁଟିଲା ସମସ୍ତ ନେତାଙ୍କର, ସମସ୍ତ ମନ୍ତ୍ରୀଙ୍କର, ସବୁ ପ୍ରଶାସନର। କ'ଣ ହେଲା ଆଜ୍ଞା? ମାସେ ବୁଲିଲେ ଫସଲ ଫାଟିଗଲା ସବୁ, ବିକାଶ ଶୂନ। ଯାଇକି ଲୋକଙ୍କୁ ଆଶ୍ୱାସନା ଖାଲି ଦେଲେ, କିନ୍ତୁ ବିକାଶ କେହି କଲେ ନାହିଁ। ବର୍ତ୍ତମାନ ସମୟ ଆସିଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆସନ୍ତା ଦିନରେ ସେମାନେ ମଧ୍ୟ ତାଙ୍କ ଦମ୍ଭ ରଖି କହୁଛନ୍ତି ସେମାନଙ୍କର ଅଭିଯୋଗକୁ। କିନ୍ତୁ ଆସନ୍ତା ଦିନରେ ଯଦି କଂଗ୍ରେସର ବିଧାୟକ ଆସେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ସର୍ବପ୍ରଥମେ ପଦୁଗୁଡ଼ାରେ ଆମ କାମ କରାଯିବ। ନିହାତି ଭାବରେ ପଦୁଗୁଡ଼ାରେ ପ୍ରଥମେ କାମ କରାଯିବ। ଲୋକଙ୍କର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଲୋକଙ୍କ ମୌଳିକ ସୁବିଧା କ'ଣ ଦରକାର ରହିଛି, ନିହାତି ଭାବରେ ପଦୁଗୁଡ଼ା ଲୋକଙ୍କର, ଲୁଲା ପଞ୍ଚାୟତ ଗ୍ରାମବାସୀଙ୍କର ନିହାତି ଭାବରେ ପୂରଣ କରାଯିବ।
ମାନେ 24 ବର୍ଷର ସରକାରର ଶାସନ ପରେ, ବିଜେଡି ସରକାରର ଶାସନ ପରେ ମଧ୍ୟ ଆଜି ଯାଏଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଉପାନ୍ତ ଅଞ୍ଚଳ, ଖଣି ଖାଦାନ ଅଞ୍ଚଳ, ତା ସତ୍ତ୍ୱେ ମଧ୍ୟ ଯୋଉ 4 ଗୋଟି ବ୍ଲକର ହିସାବକୁ ନେବା ତାହେଲେ 100ରୁ ଉର୍ଦ୍ଧ୍ୱ ଗାଁରେ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ସଂଯୋଗ ହେଇପାରି ନାହିଁ।
ହୁଁ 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 ହୁଁ। ଆଉ ଏ ପଦୁଗୁଡାକୁ ଯୋଉ ଯାଇଥିଲେ ସେଟା ହେଇଯିବ?
ଯାହା ଫଳରେ ସେଟା ହେଇଯିବ, ସେଟା CMRL ଫଣ୍ଡରେ ଦିଆ ହେଇଛି, ଗତ ଥର ମଧ୍ୟ ଦିଆ ହେଇଥିଲା, CMRL ଫଣ୍ଡ ଏବେ ବି ଦିଆ ହେଇଛି, ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ଇଭେନ ଚିଫ ମିନିଷ୍ଟର ମଧ୍ୟ ସେଦିନ ଆହୁରି ସ୍ପେଶାଲ ଇଣ୍ଟିମେଣ୍ଟ କଲେ, ଆଜ୍ଞା CMRL ରେ ଦିଆ ହେଇଛି, ଏ ଫଣ୍ଡ ଯେମିତି ନ କଟେ, ଆହୁରି ଏ ଗାଁର ରାସ୍ତା ଯେମିତି ଏ ବର୍ଷ ଭିତରେ ହେବ।
ହୁଁ ହୁଁ
ଏଟା ବଡ ନ୍ୟାସନାଲ ନ୍ୟୁଜ ହେବା ଗଲାଣି, ଏଟା ଜଲ୍ଦି ଜଲ୍ଦି କରନ୍ତୁ ବୋଲି ପଦୁଗୁଡାଟା ଦେଇଛି ସେଦିନ CM କୁ, ସେଟା ବି ଦେଇଛି।
ହୁଁ ହୁଁ। କୋଉଠି ଏଠି?
ଆହୁରି ଆମର ପଦୁଗୁଡାଟା ଦେଲି, ତାପରେ ତମର ମେଡିକାଲଟା ଦେଲି, CM କୁ ଡାଇରେକ୍ଟ ନିଜେ ଦେଇଛି, 5ଟା 6ଟା ଚିଠି ଦେଲି ସେଦିନ।
ହୁଁ।
ଗାଁରେ ଅନେକ ସମସ୍ୟା ଥିବା ନିଜେ ବିଡିଓ ବି ସ୍ୱୀକାର କରିଛନ୍ତି। କହିଛନ୍ତି, ପଦୁଗୁଡ଼ା ଗାଁ ପାହାଡ଼ ଉପରେ ରହିଛି, ଯାହାଫଳରେ ମାଟି ରାସ୍ତା ନିର୍ମାଣ କଲେ ଧୋଇ ହୋଇଯିବ। ଆରଡି ବିଭାଗ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ ପାଇଁ ପ୍ରପୋଜାଲ ଯାଇଛି ବୋଲି କହିଛନ୍ତି।
ସେଠି 130 ପାଖାପାଖି ଲୋକ ବାସବାସ କରୁଛନ୍ତି।
ପରିବାର?
ନାଇଁ, ପରିବାର ନାଇଁ, ପରିବାର 37।
ହଁ ହଁ, ପରିବାର 37।
37। ସେଇଟା ସେମାନେ ବେଟର୍ କହିପାରିବେ। ଏବେ ନୂଆ ପ୍ରପୋଜାଲ୍ ଦେଇଛନ୍ତି।
ହୁଁ ହୁଁ
ସେ ଆମେ ଖାଲି ରୋଡ଼ଟା ଜାଣିଛୁ କି ଲୁଲାରୁ ଏସ୍ ଟୁଟାଗଡ଼ା ପର୍ଯ୍ୟନ୍ତ ରୋଡ଼ଟା କନେକ୍ଟେଡ଼ ହେବ, ଇନକ୍ଲୁଡ଼ିଂ ବ୍ରିଜେସ୍ ଯେଉଁ ଛୋଟ ଛୋଟ ଅଛି ଆପଣଙ୍କର ତବଜାଗୁଡ଼ାରେ ବ୍ରିଜେସ୍ ଲାଗିବ।
ହୁଁ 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 ହୁଁ। ସାର୍, ଫେଭର ବ୍ଲକ ରାସ୍ତା ହେବ ବୋଲି କ'ଣ ବିଧାୟକ କହୁଥିଲେ, ଏଇଟା କ'ଣ?
ଫେଭର ବ୍ଲକ୍ ରାସ୍ତା ହେବ, ଫେଭର ବ୍ଲକ୍ ରାସ୍ତା ହେଇପାରିବ।
ପ୍ରପୋଜାଲ ଅଛି ନା?
ପ୍ରପୋଜାଲ୍ ଦିଆହେଇଛି ଅଲରେଡ଼ି।
ଦିଆ।
ସେଗୁଡ଼ାକ ହେଇଯାଇଛି। ଆମ ତରଫରୁ ଯେଉଁଟା ହେଇପାରିବ ଆମେ କରିଦେଇଛୁ।
ହଁ ହଁ
ପ୍ରପୋଜାଲ୍ ଅଲରେଡ଼ି ଦିଆହେଇଛି ଫେଭର ରାସ୍ତା।
ହଁ।
ତେବେ ଦେଖିବାର କଥା, କୁନି ଝିଅର ଦୁଃଖ କେବେ ଶୁଣୁଛି ପ୍ରଶାସନ, ନା ଏମିତି ବର୍ଷ ପରେ ବର୍ଷ ବିତୁଛି। ଲକ୍ଷ୍ମୀପୁର ଗିରିଧର ଖୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।